ରାଜରାସ୍ତା ଉପରେ ମଣିଷ ମାରିଦେଲା ବାଲି। ଗୋଟେ ପୁଅଠୁ ମାକୁ କରିଦେଲା ଅଲଗା। ଏବେ ମହିଳା ସାମ୍ବାଦିକଙ୍କ ପୁଅ ହୋଇଗଲେ ମା ଛେଉଣ୍ଡ। ପୁଅ ଯାଇଛନ୍ତି ସ୍କୁଲ, ମା ଯାଇଥିଲେ ନିଜ କର୍ମରେ। କିନ୍ତୁ କିଏ ଜାଣିଥିଲା ମା ଆଉ ଫେରିବେନି ଘରକୁ। ତେବେ ସୂଚନା ରହିଛି, ବେପରୁଆ ଢଙ୍ଗରେ ଟିପର, ଟ୍ରକ୍ କିମ୍ବା ହାଇୱେରେ ନିଆଯାଉଥିବା ବାଲି ଏନ୍ଏଚ୍ରେ ଜମା ହୋଇଥିବାରୁ ସେହି ବାଲିରେ ଖସି ପଡ଼ିଥିଲେ ଲେଡି ଜର୍ଣ୍ଣାଲିଷ୍ଟଙ୍କ ସହ ଆଉ ଜଣେ ମହିଳା। ଆଉ ପରେ ଉଭୟଙ୍କ ଉପରେ ମାଡ଼ି ଯାଇଥିଲା ଯାତ୍ରୀବାହୀ ବସ୍। ତେବେ କୁହାଯାଉଛି, ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ସହ ଅକାଳ ମୃତ୍ୟୁକୁ ନେଇ ବଢ଼ିଛି ଏବେ ଉଦ୍ବେଗ, ଯାହାଫଳରେ ବର୍ଷିଛନ୍ତି ଜନତା। ତେବେ ଦାୟିତ୍ୱହୀନତାର ଅଠା ବୋଳିବା ପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଏବେ ମୁଣ୍ଡଖୋଜା। ସେପଟେ କୁହାଯାଉଛି, ଦିନେ ଅନ୍ୟକୁ ଖବର ଦେଖାଉଥିଲେ, କିନ୍ତୁ ଆଜି ସିଏ ପାଲଟି ଯାଇଛନ୍ତି ଖବର। ଦିନେ ନିଜର ରିପୋର୍ଟିଂ ମାଧ୍ୟମରେ ସଡ଼କ ସୁରକ୍ଷାର କଥା କହୁଥିଲେ, କିନ୍ତୁ ଆଜି ସିଏ ଅସୁରକ୍ଷିତ ସଡ଼କ ଉପରେ ମରଣ ମୁହଁକୁ ଠେଲି ହୋଇଗଲେ। ହଁ ଆଜ୍ଞା, ଲେଡି ଜର୍ଣ୍ଣାଲିଷ୍ଟ ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ଏବେ ପୁରା ଗଣମାଧ୍ୟମ ସ୍ଥାଣୁ ପାଲଟି ଯାଇଛି। ସମସ୍ତେ ଏବେ ଶିଲା ପଟ୍ଟନାୟକଙ୍କୁ ଝୁରୁଛନ୍ତି। ତାଙ୍କର ଏଭଳି ଅକାଳ ବିୟୋଗରେ ସମସ୍ତଙ୍କ ଆଖିରେ ଲୁହ। ତେବେ ଏକ ଘରୋଇ ଟିଭି ଚ୍ୟାନେଲରେ ସାମ୍ବାଦିକ ସାଜି ଖବର ସ୍ୱର ସାଜୁଥିଲେ ସିଏ, କିନ୍ତୁ ସିଏ ଆଜି ରାଜପଥ ଉପରେ ବିପଜ୍ଜନକ ଅବସ୍ଥାରେ ପଡ଼ିଥିବା ବାଲିରେ ନିଜ ସ୍କୁଟର ସହ ଖସି ଆଖି ବୁଜିଛନ୍ତି। ତେବେ ସ୍କୁଟର ପଛରେ ବସିଥିବା ଆଉ ଜଣେ ମହିଳା ମଧ୍ୟ ପ୍ରାଣ ହରାଇଛନ୍ତି ଦୁର୍ଘଟଣାରେ, ଯାହାଙ୍କ ନାଁ ରହିଛି ସିପିକା ନାୟକ। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର କଳିଙ୍ଗ ନଗରରେ ରହୁଥିବା ଶିଲା ଓ ଘାଟିକିଆର ସିପିକା କୌଣସି ଏକ ଜରୁରୀ କାମରେ ଏକାଠି ସ୍କୁଟରରେ ବାହାରିଥିଲେ ପୁରୀ ଅଭିମୁଖେ। ଉଭୟ ପିନ୍ଧିଥିଲେ ହେଲମେଟ୍। ସ୍କୁଟର ଚଲାଉଥିଲେ ଶିଲା ପଟ୍ଟନାୟକ। ତେବେ ସକାଳ 11ଟା 45 ମିନିଟ୍ ସମୟରେ ପିପିଲି ମଙ୍ଗଳପୁର ଛକ ନିକଟରେ ଏନ୍ଏଚ୍ ମଝିରେ ଜମ ସାଜି ଚାରିଆଡ଼େ ବିଛା ହୋଇ ଛକି ରହିଥିଲା ବାଲି, ଯେଉଁ ବାଲିରେ ହଠାତ୍ ଖସି ପଡ଼ିଲା ଶିଲାଙ୍କ ସ୍କୁଟି। ଆଉ ଯାହାଫଳରେ ପଛପଟୁ ଆସୁଥିବା ଘରୋଇ ବସ୍ ମାଡ଼ି ଯାଇଥିଲା ଉଭୟଙ୍କ ଉପରେ। ତେବେ ଦୁଇ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ମଙ୍ଗଳପୁର ମେଡିକାଲକୁ ନିଆଯାଇଥିଲା ସତ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଦୁର୍ଘଟଣା ପରେ ବସ୍କୁ ନେଇ ସତ୍ୟବାଦୀ ଥାନାରେ ଆତ୍ମସମର୍ପଣ କରିଥିଲେ ଡ୍ରାଇଭର। ତେବେ ଏହି ଘଟଣାରେ ମାତୃହତା ହୋଇଯାଇଛନ୍ତି ଶିଲାଙ୍କର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ପୁଅ। ଉଜୁଡ଼ି ଯାଇଛି ସିପିକାଙ୍କର ସୁନାର ସଂସାର, ଓଲଟ ପାଲଟ ହୋଇଯାଇଛି ସବୁକିଛି। ଏବେ ଏଭଳି ମୃତ୍ୟୁ ପାଇଁ କିଏ ଦାୟୀ? ସବୁରି ମୁହଁରେ ସେହି ଗୋଟିଏ କଥା, ଅନବରତ ଓ ବେପରୁଆ ଭାବେ ପରିବହନ ହେଉଥିବା ବାଲି ହିଁ ଦୁର୍ଘଟଣାର ମୂଳ କାରଣ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ହିଁ ଦାୟୀ। ତେବେ ପୁରୀ ଏନ୍ଏଚ୍ରେ କୁଆଡୁ ଏତେ ବାଲି ଆସି ପଡ଼ିଲା? ପୁରୀ ଭୁବନେଶ୍ୱର ରାସ୍ତାରେ ବେଧଡ଼କ ଓଭରଲୋଡିଂ କରି ଚାଲାଣ ହେଉଛି କି ବାଲି? କାହିଁକି ଏଥିପ୍ରତି ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନର ନିଘା ନାହିଁ? ଜାତୀୟ ରାଜପଥରୁ ବାଲି ଉଠାଇବା ଦାୟିତ୍ୱ ଏଠି କାହାର? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ସାଧାରଣ ଜନତା ଏବେ ବର୍ଷିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।